Preview.
ଏବେ ଆଉ କିଛି ନୂଆ ଅପଡେଟ୍ ଆସିଯାଇଛି। ଯଦି ଆପଣମାନଙ୍କର ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ଆଉ ଆର୍ସି ରହିଛି, ତାହେଲେ ଜାଣି ରଖନ୍ତୁ, ଜାନୁଆରୀ 1 ତାରିଖ ପୂର୍ବରୁ ଆପଣମାନଙ୍କୁ ଏହି କାମ କରିବାକୁ ପଡ଼ିବ, ନହେଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବି ଭରିବାକୁ ପଡ଼ିପାରେ। କୋଭିଡ଼-19 ପ୍ରକୋପ ମଧ୍ୟରେ ଲାଗି ରହିଥିବା ଲକଡାଉନ୍ ଯୋଗୁଁ ଚଳିତ ବର୍ଷ କେନ୍ଦ୍ର ସରକାର ପରିବହନ ନିୟମରେ 31 ଡିସେମ୍ବର ପର୍ଯ୍ୟନ୍ତ ଆଶ୍ୱସ୍ତି ଦେଇଥିଲେ। ଏହି କାରଣରୁ ପରିବହନ ବିଭାଗ ମାର୍ଚ୍ଚ 2020 ପରଠୁ ଅବୈଧ ହୋଇସାରିଥିବା ଡ୍ରାଇଭିଂ ଲାଇସେନ୍ସ, ଆର୍ସି ଓ ଫିଟନେସ୍ ପ୍ରମାଣପତ୍ର ଥିବା ବାହନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ 31 ଡିସେମ୍ବର ପରଠୁ ଅବୈଧ ଲାଇସେନ୍ସ ରଖୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ଯଦି ଆପଣଙ୍କ ଲାଇସେନ୍ସ ଓ ଆର୍ସିର ବୈଧତା ସମାପ୍ତ ହୋଇସାରିଛି, ତେବେ ନୂଆବର୍ଷ ପୂର୍ବରୁ ଏହାକୁ ରିନ୍ୟୁ କରାଇ ନିଅନ୍ତୁ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ନୂଆ ମଟର ବାହନ ନିୟମ ଅନୁସାରେ ଯଦି କାର୍ ବା ଦୁଇଚକିଆ ଯାନ ଚାଳକଙ୍କ ପାଖରେ ବୈଧ ଲାଇସେନ୍ସ ନାହିଁ ବା ଡିଏଲ୍ରେ ବୈଧତା ସମାପ୍ତ ହୋଇସାରିଛି, ତେବେ ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ପରିବହନ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ଯଦି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ 31 ଡିସେମ୍ବର ପରେ ଟ୍ରାଫିକ୍ ନିୟମରେ ଆଶ୍ୱସ୍ତି ଆଗକୁ ବଢ଼ାଉନାହାନ୍ତି, ତେବେ ଚାଳକଙ୍କୁ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣମାନେ ଡିଏଲ୍ ବା ଆର୍ସିକୁ ରିନ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ପରିବହନ ବିଭାଗର ଅଫିସିଆଲ ୱେବସାଇଟ୍ ww.parivahan.gov.inରେ ଭିଜିଟ୍ କରି ଏହାକୁ କରିପାରିବେ, ଯାହାକି ଜାନୁଆରୀ 1 ପୂର୍ବରୁ। ନହେଲେ ମଧ୍ୟ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଭରିବାକୁ ପଡ଼ିପାରେ। ତେବେ ଏବେ ଯାଆନ୍ତୁ, ଚେକ୍ କରନ୍ତୁ ଆପଣଙ୍କର ଲାଇସେନ୍ସ, ଆର୍ସି ରିନ୍ୟୁ ହେବା ପାଇଁ ହେଇନାହିଁ ତ, ଏକ୍ସପାୟାର ହୋଇନାହିଁ ତ। ତେବେ ନିହାତି ଚେକ୍ କରି ତା ଛଡ଼ା କମେଣ୍ଟ ବକ୍ସକୁ ଯାଇ ନିହାତି କମେଣ୍ଟ କରି ଜଣାଇଦେବେ।